ଓଡ଼ିଶା। ପ୍ରସିଦ୍ଧ ବୋବେଇଯୋଡ଼ା ପାତା ପରବ ଧୁମଧାମରେ ପାଳିତ। ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ବଡ଼େଇଯୋଡ଼ା ଗ୍ରାମର ଭଞ୍ଜ ଏପିଲ ରାଣାକବ ମାଡ଼ୁଆ କ୍ଲବ ଆନୁକୂଲ୍ୟରେ ଗ୍ରାମୀଣ ମହୋତ୍ସବ ବାବାଜଲ ପାତା ପରବ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ନଦୀ ନାଳ ଘେରା ଏହି ଗ୍ରାମର ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ କେଉଁ ଆବାହନ କାଳରୁ ନିଷ୍ଠାର ସହ କାର୍ଯ୍ୟକାରୀ କରିଆସୁଛନ୍ତି କେହି କହିପାରୁନାହାନ୍ତି। ସେତେବେଳେ ସେମାନେ ଶିକ୍ଷିତ ନଥିଲେ ବି ଚିନ୍ତା ଓ ଚେତନାରେ ଉର୍ଦ୍ଧ୍ୱରେ। ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ନିଶାମୁକ୍ତ, ନାରୀ ଶିକ୍ଷା ଓ ସ୍ୱଚ୍ଛ ଅଭିଯାନରେ ସେମାନେ ଆଗୁଆ। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନ, ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନଠାରୁ ସେମାନେ ବହୁ ପୂର୍ବରୁ ସ୍ୱଚ୍ଛତା କାର୍ଯ୍ୟକାରୀ କରିଛନ୍ତି, ଯାହାକି ଆଜି ଚର୍ଚ୍ଚାର ବିଷୟ। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଗ୍ରାମ ସ୍ୱଚ୍ଛ ହେଉ, ସବୁଠି ଉତ୍ତମ ପରିବେଶ ହେଉ। ପରେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଏହି ଗାଁର ସରଳ ଆଦିବାସୀମାନେ ବହୁ ବର୍ଷ ହେଲା ସ୍ୱଚ୍ଛ ଅଭିଯାନ ଜାରି ରଖିଛନ୍ତି। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ବାର୍ତ୍ତା ଏବଂ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ ନିଜସ୍ୱ ଚିନ୍ତାଧାରାରେ ସେହି ଗ୍ରାମବାସୀ ସ୍ୱଚ୍ଛ ଅଭିଯାନ ଜାରି ରଖିଛନ୍ତି, ଯାହାକି ସାରା ବିଶ୍ୱରେ ଆଜି ଚର୍ଚ୍ଚିତ। ମହାଶିବରାତ୍ରିଠାରୁ 3 ଦିନ ଧରି ଏହି ବାବାଜଲ ପାତା ପରବ ପାଳନ କରାଯାଇଛି। ଗ୍ରାମର ସମସ୍ତ ପରିବାରର ଲୋକେ ଏହି ପରବ ପାଇଁ ମାସକ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। ନଦୀ ନାଳ ଜଙ୍ଗଲରୁ ମାଟି ଖୋଳି ରଙ୍ଗ ମିଶାଇ ରଙ୍ଗ ତିଆରି କରିଥାନ୍ତି। ଘର ଦ୍ୱାର ପୋଛାପୋଛି ଓ ଲିପାଲିପି କରିଥାନ୍ତି। ପରେ ରଙ୍ଗ ଓ ତୁଳିରେ କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ର କରିଥାନ୍ତି। ଗାଁର ଲୋକେ ନିଶା ନିବାରଣ ଉପରେ କଟକଣା ଲଗାଯାଇଛି। ଦାଣ୍ଡ ଦୁଆରେ ଡଷ୍ଟବିନ୍ ରଖୁଛନ୍ତି, ସେଠାରେ ବର୍ଜ୍ୟବସ୍ତୁ ପକାନ୍ତି। ସୁନ୍ଦର ଫୁଲ ବଗିଚା କରିଥାନ୍ତି। ମହାଶିବରାତ୍ରିରେ ଶିବ ପୂଜା କରି ତାଙ୍କ ଆଶୀର୍ବାଦ ନେଇ ତାଙ୍କର ଗ୍ରାମୀଣ ଉତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବକୁ ଦେଖିବାକୁ ସୁଦୂର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକେ ଆସନ୍ତି। 3 ଦିନ ଧରି ଗାଁ ଉତ୍ସବ ମୁଖର ହୋଇଉଠେ। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ଚନ୍ଦନ ହାଁସଦା, ସମ୍ପାଦକ ସୁନ୍ଦରମନ ବେଶ୍ୟା, ସାଧାରଣ ସମ୍ପାଦକ କାର୍ତ୍ତିକ ହାଁସଦା, ସହ ସମ୍ପାଦକ ଅମର ସିଂ ହେମ୍ବ୍ରମ, ସଦସ୍ୟ ମଧୁସୂଦନ ମାରାଣ୍ଡି, ସଦାନନ୍ଦ ଥାନାଟୁଡୁ, ରୂପେନ୍ଦ୍ର ହାଁସଦା, ବୁଧବାର ଟୁଡୁ ପ୍ରମୁଖ
ନ ପକାନ୍ତି ସେଥିପାଇଁ। ତାପରେ ଗାଡ଼ି ପାର୍କିଂ ବି ଆମ ପାଇଁ ଟିକେ ଅସୁବିଧା। କ'ଣ କହିବି, ବେଶୀ ଜାଗା ନାହିଁ ତ, ସେଥିପାଇଁ ଆମେ ମଝିରେ ମଝିରେ ଗୋଟେ ଲେଖା ରଖିଛୁ, ଯେମିତି କେହି ଛେପ ନ ପକାନ୍ତି, ଡଷ୍ଟବିନ୍ ରଖିଛୁ ଆଉ କଲର୍ ଗୁଡ଼ା ମାରୁଛୁ, ଯେମିତି ଲୋକ ଗୁଡ଼ା ଆକର୍ଷଣ ହେବେ।
ଚିତ୍ର ଆଙ୍କିଥାଉ। ମାନେ ବାହାର ଲୋକମାନେ ଅଲଗା ଅଲଗା ଇଏ ଜିଲ୍ଲା ସରି।
ତା ସାଙ୍ଗେ ସାଙ୍ଗେ ଆମ ପାଖାପାଖି ଯେଉଁ ଲୋକମାନଙ୍କୁ ଇଏ ଶିକ୍ଷା ଦେବା ଉଦ୍ଦେଶ୍ୟରେ ବି ଚାଲି ରହିଛି। ଆଉ ବେଶୀ କିଛି ଆଉ ଥରେ କହିବି।
ଆମର ପର୍ବଟା ଅନେକ ଦିନ ହେଇଗଲାଣି। ଆମର ଅଜାମାନେ ଯେତେବେଳେ ଥିଲେ ସେତେବେଳେ ପର୍ବଟା ଆରମ୍ଭ କରନ୍ତି, କିନ୍ତୁ ପ୍ରୋଗ୍ରାମଟା ପାଖାପାଖି ଆମର ହେବ 50 ବର୍ଷ ଖଣ୍ଡେ ହେବ।
ବହୁତ ପୂର୍ବରୁ ଆମର ବୋବେଇଯୋଡ଼ା ମାନେ ଅଛି ଏବଂ ପ୍ରତ୍ୟେକ ବର୍ଷ ଏଭଳିଆ ହିଁ ଆମର ପାଳନ ହୁଏ ଏବଂ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।